ତେବେ ଆଜି ଆସିପାରେ ବିଜେଡିର ଅଷ୍ଟମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବଳକା 6 ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଖୋର୍ଦ୍ଧା, ବେଗୁନିଆ, ଖଣ୍ଡପଡ଼ା, କୋରେଇ, ଏହା ସହିତ ଭୋଗରାଇ ଏବଂ ନୀଳଗିରି ଆସନରେ ପ୍ରାର୍ଥୀଙ୍କ ତାଲିକା ବାକି ରହିଛି। ଏଯାଏ ଘୋଷଣା ହୋଇନାହିଁ ଖଣ୍ଡପଡ଼ା ପ୍ରାର୍ଥୀଙ୍କ ନାଁ। ସୌମ୍ୟରଞ୍ଜନଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଆଜି ଏହା ଉପରୁ ପରଦା ଉଠିପାରେ। ଏଯାଏ ବିଜେଡି 141 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାରୁ ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, କେଉଁ ଆସନଟିକୁ ନେଇକି ଅଧିକ ଚର୍ଚ୍ଚା ହେବ ଆଉ ହାତରେ ମାତ୍ର 6ଟି ଆସନ ବାକି ରହିଲା ବିଜେଡିର?
ପ୍ରବୀଣ, ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଓହ୍ଲାଉଛନ୍ତି, ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରୁଛନ୍ତି। କିନ୍ତୁ ଯଦି ଆପଣ ଟିକେଟ କସରତ କଥାକୁ ନଜରକୁ ନେବେ, ମାତ୍ର ଆଉ 6ଟି ଆସନ ବାକି ରହିଛି। ଏ 6ଟି ଆସନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଆ ଭିତରେ ସମସ୍ତଙ୍କ ନଜର ରହିଛି ଖଣ୍ଡପଡ଼ା ବିଧାନସଭା ଆସନ ଉପରେ। ଖଣ୍ଡପଡ଼ା ବିଧାନସଭା ଆସନରୁ କିଏ ଏଥର ବିଜେଡିରୁ କ୍ୟାଣ୍ଡିଡେଟ୍ ହେବେ? କିନ୍ତୁ ଆ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ସସ୍ପେନ୍ସ ଚାଲିଛି। କାରଣ କୁହାଯାଉଛି ଘସିପୁରା କଥା କୁହାଯାଉଛି, ଖଣ୍ଡପଡ଼ା କଥା କୁହାଯାଉଛି। ତେଣୁ ସେ କୋଉଠୁ ନିର୍ବାଚନ ଲଢିବେ ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଯଦି ଟିକେଟ ଘୋଷଣା କଥା ଆପଣ ସେ ଦିଗକୁ ଯିବା, ହୁଏତ ସମ୍ଭାବନା ଆଜି ରହିଛି, ଆଜି 6ଟି ଆସନରୁ ବିଜେଡି ସୁପ୍ରିମୋ ନାଁ ଘୋଷଣା କରିପାରନ୍ତି। କାରଣ ଏବେ ମାନେ ସମସ୍ତେ ପ୍ରଚାର ମଇଦାନକୁ ଯିବା ପାଇଁ ତୟାର ହେଇଗଲେଣି। ଆଉ ଯେହେତୁ ଫାଷ୍ଟ ଫେଜ ଇଲେକ୍ସନ ର କାଲି ସରିବ, ନାମାଙ୍କନ ପତ୍ର ଦାଖଲ ସରିବ, ତେଣୁ ଆ ପରେ ଜୋରଦାର ପ୍ରଚାର କ୍ୟାମ୍ପେନିଂ ଟା ଜୋରଦାର ହବ। ତେଣୁ ସେ ଦୃଷ୍ଟିରୁ ଆଜି ସମ୍ଭାବନା ରହିଛି ଏଇ ଯୋଉ 6ଟି ଆସନ
ସପ୍ତମ ପର୍ଯ୍ୟାୟରେ ବା 7ଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣାରେ ଏମିତି ଥରୁଟିଏ ବି ନଥିବ ଯେଉଁ ଜାଗାରେ କିଛି ନୂଆ ଦେଖିବାକୁ ମିଳିନଥିବ। ଅନେକ ସସ୍ପେନ୍ସ ୟାରି ଭିତରେ ରହିଛି ଖଣ୍ଡପଡ଼ା ଆସନକୁ ନେଇକି। ଆଶା କରାଯାଇପାରେ ଏଇଥରକ ମଧ୍ୟ ଗୋଟେ ନୂଆ ସରପ୍ରାଇଜ ଦେଖିବେ ସମସ୍ତେ।
ପ୍ରବୀଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦବାରେ ଅଭ୍ୟସ୍ତ। ଆଉ ଆମେ ମଧ୍ୟ ବିଗତ ଦିନରେ ଦେଖିଛେ, ଯାଜପୁର ବଡ଼ଚଣାରେ, ବଡ଼ଚଣା ବିଧାନସଭା ଆସନରେ ଯେତେବେଳେ ବର୍ଷାଙ୍କ ନାଁ ଆଦୌ ସ୍ପେକୁଲେସନ ହଉନଥିଲା, ସେ ସମୟରେ ମଧ୍ୟ ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ସାବ୍ୟସ୍ତ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁ ଏଇ ଯୋଉ 6 ଆସନରେ କ୍ୟାଣ୍ଡିଡେଟ୍ ଘୋଷଣା ବାକି ରହିଛି, ଏଠି ଯେ କିଛି ସରପ୍ରାଇଜ ନ ଆସିବ ତା କହିବା ମାନେ ତା କହିହେବ ନାହିଁ। ତେଣୁ ସେ ଦୃଷ୍ଟିରୁ ଏବେ ନଜର ରହିଛି ଖଣ୍ଡପଡ଼ା ଉପରେ, ତା ସହିତ ଖୋର୍ଦ୍ଧା ବେଗୁନିଆ ବିଧାନସଭା ଉପରେ। କାରଣ ଖୋର୍ଦ୍ଧା ବେଗୁନିଆ ଆସନରେ 3 ଜଣ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ରାଜେନ୍ଦ୍ର ସାହୁ, ପ୍ରଦୀପ ସାହୁ ଆଉ ପ୍ରସନ୍ନ ପାଟଶାଣୀ। ଏ 3 ଜଣ ଭିତରୁ କୋଉ 2 ଜଣଙ୍କର ସମ୍ଭାବନା ଅଧିକ ବା କୋଉ 2 ଜଣ ଟିକେଟ ପାଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ତେଣୁ ଖୁବ ଶୀଘ୍ର ଏ ସସ୍ପେନ୍ସ, ଏ ଚର୍ଚ୍ଚା, ଏ ଆଲୋଚନା ଉପରୁ ପରଦା ହଟିବ।
ଆଶା କରିପାରିବା ଆଜି ମଧ୍ୟ କିଛି ନୂଆ ସରପ୍ରାଇଜ ଦେଖିବାକୁ ମିଳିବ ବିଜେଡିର ପ୍ରାର୍ଥୀ ଘୋଷଣାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ସହିତ।